ଏବେ କଥା ହେବା ଟିକେ ଗାଡ଼ିର ଡିଟେଲ୍ ସବୁ କଥା ହେବା ଯେ ଭାଇ, ଏ ଫାଇନାନ୍ସ ବିଷୟରେ କ'ଣ କେମିତି ଆମେ ଟିକେ ସବୁ ଲୋକ ବି ଜାଣିବାକୁ ଚାହୁଁଥିବେ, କେମିତି କ'ଣ ଫାଇନାନ୍ସ ଆପଣଙ୍କର ରହୁଛି। ଯେ ଯଦି ଆପଣ ଜଣେ ଚାହୁଁଛନ୍ତି, ଗୋଟେ କଷ୍ଟମର, ଯେମିତି ଆମେ ଅଲ୍ଟୋ ଗାଡ଼ି ସବୁ ଦେଖାଉଥିଲେ, ଇଏ କରୁଥିଲେ, ଜଣେ କେତେ ଟଙ୍କା ଲୋଏଷ୍ଟ ଡାଉନ୍ ପେମେଣ୍ଟ ଦେଲେ ଆପଣ ନେଇପାରିବେ ଗାଡ଼ି?
ଲୋଏଷ୍ଟ ଡାଉନ୍ ପେମେଣ୍ଟ ସପୋଜ ଯଦି ଅଲ୍ଟୋ ନେଉଛନ୍ତି, ପାଖାପାଖି 50ରୁ 60 ହଜାର ଭିତରେ ଦେଇପାରିବେ।
ମାନେ ଆପଣ ଯେମିତି ଯଦି 50,000ରୁ 60,000 ଭିତରେ ଚାହିଁଲେ ଗାଡ଼ି ଦେଇକି ନେଇପାରିବେ, ଆପଣଙ୍କର ରିଫାଇନାନ୍ସ ହେଇପାରିବ ପ୍ରାୟ ସବୁ ଗାଡ଼ି। ଯଦି ଆପଣ ଫାଇନାନ୍ସ କଥା ହେବା, କେଉଁ ଟାଇପ୍ର ସବୁ ଫାଇନାନ୍ସ ଆପଣଙ୍କ ପାଇଁ ଆଭେଲେବୁଲ୍?
ଫାଇନାନ୍ସ ଆମର ସବୁ ପ୍ରାଇଭେଟ୍ ବା ବେସିକାଲି ଆମର HDFC, ICICI, Axis, Mahindra, Chola, ଏଇସବୁ ବ୍ୟାଙ୍କ ସହିତ।
ଚାଲନ୍ତୁ, ସେଇ କଥା ଭିତରେ ଆମେ ଆଉ ଗୋଟେ ଗାଡ଼ି ଆମକୁ ବହୁତ ବଢ଼ିଆ ଗାଡ଼ିଟା ଆମକୁ ଦେଖିପାରୁଛେ, ଟାଟା ଏଇଟା ନେକ୍ସନ୍ ଅଛି ନା ଭାଇ?
ଆଜ୍ଞା, ଟାଟା ନେକ୍ସନ୍ ଅଛି, XE 2018 model. ଆଉ ଆପଣଙ୍କର ବେଶୀ ରନିଂ ହେଇନି, ସେଇ 35,000 ରନିଂ ହେଇଛି।
ମୋ ଭାଇ କହିବି ଟିକେ ଗାଡ଼ିଟାକୁ ଟିକେ ଓଭରାଲି ବୁଲେଇକି ଦେଖେଇ ଦିଅନ୍ତୁ ଯେ ଗାଡ଼ିଟା ଆକ୍ଚୁଆଲି ମୋତେ ବି ବହୁତ ପସନ୍ଦ ଲାଗୁଛି। ଗାଡ଼ି ବି ଆପଣ ଦେଖୁଥିବେ ଭାଇ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଟାଇପ୍ର ଅଛି ଗାଡ଼ି। ଯଦି ଆମେ କଥା ହେବା, ଏଇଟା କେବେକାର ଗାଡ଼ି ଅଛି ଭାଇ ଏଇଟା?
ଆପଣଙ୍କର 2018 ମଡ଼େଲ୍ ଅଛି।
କେତେ କିଲୋମିଟର?
35,000 କିଲୋମିଟର ଚାଲିଛି। ଆଉ ବେସିକାଲି ଆପଣଙ୍କର ଦେଖିପାରୁଥିବେ ଗାଡ଼ି ଭଲ କଣ୍ଡିସନ୍ ଅଛି। ଆଉ ଗାଡ଼ିରେ ବି ଇଏ ଲଗା ହେଇଛି, ଆପଣଙ୍କର ଡିସପ୍ଲେ ବି ଲଗା ହେଇଛି। ତ ପ୍ରାଇସ୍ ଆପଣଙ୍କର ପାଖାପାଖି 6 ଲକ୍ଷ ପ୍ରାଇସ୍ ଆସିବ।
ମାନେ 6 ଲକ୍ଷ ଅଛି। ଇୟର୍ କେଉଁଟା କହିଲେ ଆପଣ?
2018, 2018।
ମାନେ 2018 ଗାଡ଼ି, ଟାଟା ନେକ୍ସନ୍ XE model, ଆପଣଙ୍କର 6 ଲକ୍ଷ ପ୍ରାଇସ୍ ଅଛି। ଏଇଟା ପେଟ୍ରୋଲ ଅଛି ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ଓନର ସିରିଏଲ୍ ବୋଧେ ଫାଷ୍ଟ ଓନର ଅଛି। ଆପଣ ଦେଖିପାରୁଥିବେ ଏତିକି ମାନେ କେତେ ରନିଂ କେତେ କହିଲେ ଭାଇ?
ରନିଂ 35,000।
35, 30-35 ହଜାର ଭିତରେ ରନିଂ ହେଇଛି। ଆପଣ ଯଦି କହିବେ, ଆର ଆପଣଙ୍କ ପ୍ରାଇସ୍ ବି 6 ଲକ୍ଷ ଅଛି, ଅନ୍ the table ଆହୁରି ବି ନେଗୋସିଏବଲ୍ ହେଇପାରିବ। ଆପଣ ଦେଖୁଥିବେ ଗାଡ଼ିର କଣ୍ଡିସନ୍ ପୁରା ୱେଲ୍ ଆଣ୍ଡ ମେଣ୍ଟେନ୍ କଣ୍ଡିସନ୍ ଅଛି। ଯେଉଁମାନେ ବି ଆପଣ ଏଇ ସେଗମେଣ୍ଟରେ ଗାଡ଼ି ଖୋଜୁଥିଲେ, ଗୋଟେ ଭଲ ଗାଡ଼ିଟେ ଖୋଜିବାକୁ ଚାହୁଁଛନ୍ତି ଏଇ ପ୍ରାଇସ୍ ଭିତରେ, ଆସନ୍ତୁ, ଭାଇଙ୍କ ସହିତ କଥା ହୁଅନ୍ତୁ। ଗାଡ଼ିଟି ବହୁତ ବଢ଼ିଆ ଅଛି। ଆପଣ ଭାଇଙ୍କ ସହିତ ଆଉ କିଛି ନେଗୋସିଏଟ୍ କରିକି ଗାଡ଼ିଟିକୁ ଫାଇନାଲ୍ କରି ନେଇଯାଆନ୍ତୁ। ହେଇପାରିବେ ଟେଷ୍ଟ ଡ୍ରାଇଭ୍ ବି ଭାଇ?
ଟେଷ୍ଟ ଡ୍ରାଇଭ୍ ବି ଅପସନ୍ ଅଛି ଆଭେଲେବଲ୍, ଆଉ ହୋମ୍ ଟେଷ୍ଟ ଡ୍ରାଇଭ୍ ବି ଆଭେଲେବଲ୍ ଅପସନ୍ ଅଛି।
ଆଚ୍ଛା, ଗୋଟେ ବଢ଼ିଆ ଜିନିଷଟା ଭାଇ କହିଲେ, ମାନେ ଏଇ ଯେଉଁ ହୋମ୍ ଟେଷ୍ଟ ଡ୍ରାଇଭ୍ର ମାନେ କ'ଣ କ୍ରାଇଟେରିଆ ଗୋଟେ ନୂଆ
ହୋମ୍ ଟେଷ୍ଟ, ହଁ, ହୋମ୍ ଟେଷ୍ଟ ଡ୍ରାଇଭ୍ କ୍ରାଇଟେରିଆ ହେଉଛି କି ଆପଣଙ୍କର ସର୍ଟନ୍ କିଲୋମିଟର ଅଛି, ସପୋଜ 30 କିଲୋମିଟର ରହୁଛି, 30 କିଲୋମିଟର ଭିତରେ ଆମର ସର୍ଟନ୍ 149 ଚାର୍ଜେସ୍ ରହୁଛି, ଯେଉଁଟାକି ଆପଣ ରିଫଣ୍ଡେବଲ୍ ବି ପାଇବେ। ଆପଣ 149 ଦେବେ ଇନିସିଆଲି, ଟେଷ୍ଟ ଡ୍ରାଇଭ୍ ପରେ ଆପଣ ରିଫଣ୍ଡେବଲ୍ ବି ନେଇପାରିବେ। ଏଇଟା କି ନୂଆ ଆପଣ
ମାନେ ସପୋଜ ଜଣେ 30 କିଲୋମିଟର ଭିତରେ ଗାଡ଼ି ମଗାଉଛନ୍ତି, 149 ଫାଷ୍ଟ ପେଡ୍ କରୁଛନ୍ତି, ତ ଟେଷ୍ଟ ଡ୍ରାଇଭ୍ ପରେ ସେଇଟା ରିଫଣ୍ଡେବଲ୍ ହେଇଯିବ?
Paid କରୁଛନ୍ତି, ରିଫଣ୍ଡେବଲ୍ ବି ଅଛି।
ମାନେ ସେଟା କ'ଣ ସମସ୍ତଙ୍କ ପାଇଁ ରିଫଣ୍ଡେବଲ୍ ନା?
ସମସ୍ତଙ୍କ ପାଇଁ ଅଛି। ସେଇଟା ହେଉଛି କମ୍ପାନୀର ଗୋଟେ
ଗୋଟେ ମାନେ ତା ମାନେ କିଛି ମାନେ ପଇସା ଲାଗୁନି ଏଥିପାଇଁ, ଖାଲି ଗୋଟେ ସିକ୍ୟୁରିଟି ପାଇଁ ଯେ ଗୋଟେ 149 ଦଉଛନ୍ତି।
ନାଇଁ, ଆଜ୍ଞା ଆଜ୍ଞା ଆଜ୍ଞା
ମାନେ ଆପଣ ଦେଖନ୍ତୁ, ଗୋଟେ ବଢ଼ିଆ ସିଷ୍ଟମଟା ଅଛି। ଆପଣ ଯଦି 30-40 କିଲୋମିଟର ଭିତରେ ରହୁଛନ୍ତି କେଉଁଠି, ଆପଣ ଗାଡ଼ିକୁ ମଗେଇ ଟେଷ୍ଟ ଡ୍ରାଇଭ୍ କରିବାକୁ ଚାହୁଁଛନ୍ତି, ପୁରୁଣା ଗାଡ଼ି, ନୂଆ ଗାଡ଼ି ଆପଣ ତ କଲ୍ କଲେ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଗୋଟେ ପୁରୁଣା ଗାଡ଼ିରେ ବି ଟେଷ୍ଟ ଡ୍ରାଇଭ୍ ଅଛି। ବହୁତ ମାନେ ଖୁସି ଲାଗିଲା ଯେ ଆପଣ ହୋମ୍ ଡେଲିଭରି କରିକି ବି ଦେଖିପାରିବେ। ଯେ ଆପଣ ହୋମ୍ ଡେଲିଭରି କରିପାରିବେ। ଯେମିତି ଆପଣ ଯଦି 149 ପଡ଼ୁଛି, ଯଦି 30 କିଲୋମିଟର ଭିତରେ ନେବେ, ତାଠୁ ଅଧିକ ହେଲେ ବି ନେଇ ହେବ?
ନାଇଁ, ସେଇ ସେତିକି।
30 କିଲୋମିଟର ରେଞ୍ଜ ଗୋଟେ ରହୁଛି, ଗୋଟେ 30 କିଲୋମିଟର ରେଞ୍ଜ ଗୋଟେ ଅଛି। ଯଦି ଆପଣ ତାରି ଭିତରେ ଚାହିଁ କେଉଁଠି ଗୋଟେ ମାନେ ଖଟି କରୁଛନ୍ତି, କେଉଁଠି ବସୁଛନ୍ତି, ସାଙ୍ଗମାନେ ଦେଖିବାକୁ ଚାହୁଁଛନ୍ତି, ସେଇଠି ଆପଣ ହୋମ୍ ଡେଲିଭରି ମଗାଇ ପାରିବେ। ଡ୍ରାଇଭରଙ୍କ ସହିତ ଆମର ଯିଏ ଆମର ସେଲ୍ସ ଏକ୍ଜିକ୍ୟୁଟିଭ୍ ଥିବେ ଆପଣଙ୍କର, ସିଏ ଆପଣଙ୍କ ସହିତ ପହଞ୍ଚିଯିବେ। ଆପଣ ସେଇଠି ଅନ୍ the ସ୍ପଟ୍ରେ ଯାହା ଯେତିକି ଫାଇନାଲ୍ କରିବା କଥା ଫାଇନାଲ୍ ବି କରିପାରିବେ। ଆପଣଙ୍କୁ ଯାହା ଯେତିକି ଡିସକାଉଣ୍ଟ ଫିସକାଉଣ୍ଟ ଦେଇକି ସେଇଠି ବି ଫାଇନାଲ୍ କରିପାରିବେ। ଏଇଟା ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଯେଉଁ 149 ଆପଣ ଦେଇଥିବେ, ତାକୁ ଆପଣ ରିଫଣ୍ଡ ପାଇଯିବେ। ମାନେ ଲୋକେସନ୍ ଖୋଜିବାକୁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, କାରଣ ଗୋଟେ ବହୁତ ୱେଲ୍ ଆଣ୍ଡ ନୋନ୍ ଲୋକେସନ୍ରେ ଅଛି। ଏଇଟା ହେଉଛି ହଂସପାଳ, ଯେଉଁଟା ରୁଦ୍ରପୁର ଆପଣ ଜାଣିଥିବେ। ଜଷ୍ଟ ହଂସପାଳ ଛକରୁ କିଛି ମିଟର ଆପଣ ଆଗକୁ ଆଇଲେ, 200-300 ମିଟର ଆଗକୁ ଆଇଲେ, ବାଁ ପଟରେ ଗୋଟେ ଲେଫ୍ଟ ସାଇଡ଼୍ରେ, ଯଦି ହଂସପାଳ ରସୁଲଗଡ଼ ପଟରୁ ଆସୁଛନ୍ତି ଲେଫ୍ଟ ସାଇଡ଼୍, ଯଦି ଆପଣ କଟକ ସାଇଡ଼୍ରୁ ଆସୁଛନ୍ତି, ଜଷ୍ଟ ହଂସପାଳଠୁ ଗୋଟେ ୟୁଟର୍ନ ନେଇଯିବେ। ୟୁଟର୍ନ ନେଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଏଇଟା ହେଉଛି ଆପଣଙ୍କର ଆଇନକ୍ସ ଲେଖା ହେଇଥିବ ସିମ୍ଫୋନି ମଲ୍। ଆପଣ ପାଖରେ ଆଇନକ୍ସ ବି ଅଛି। ଏଥିରେ ଆପଣ ଉପରେ ଚାହିଁଲେ ଆଇନକ୍ସ ବି ଅଛି। ବାକି ଆଉ ସବୁ ଆପଣ ଫୁଡ଼୍ କୋର୍ଟ ଏଇଠି ଅଛି। ଆପଣ ଚାହିଁଲେ ଏଠି ଗାଡ଼ି ବି ଦେଖିପାରିବେ। ତା ସହିତ ଆପଣଙ୍କର ଗୋଟେ ଡେ ବି ଆପଣଙ୍କୁ ସ୍ପେଣ୍ଡ ହେଇପାରିବ। ବଢ଼ିଆ ଜାଗା ଲୋକେସନରେ ଅଛି। ଆପଣ ଯଦି କହିବେ, ଅଫିସଟା ଆପଣଙ୍କର ଫାର୍ଷ୍ଟ ଫ୍ଲୋରରେ ଅଛି।
First floor.
ଆଉ ଆପଣଙ୍କ ବେସ୍ ଯେଉଁଟା ରହିଛି ଆର ଗାଡ଼ିର, ଆପଣ ଯେଉଁ ପାର୍କିଂ ଏରିଆରେ, ସେଇଠି ଗୋଟେ ଆପଣ ସବୁ ଏଇ ଗାଡ଼ିର ସବୁ ଷ୍ଟକ୍ୟାର୍ଡ଼ ଅଛି। ଯେତିକି ଆପଣ ସବୁ ଗାଡ଼ି ରଖୁଛନ୍ତି, ସବୁ ଷ୍ଟକ୍ ଆପଣଙ୍କର ଏଇଠି ପାଇପାରିବେ। ଆଉ ଗୋଟେ।